ମୁଁ ଗୋଟେ ସ୍ୱାମୀ, ମତେ ଖରାପ ଲାଗୁନି, ତମମାନଙ୍କୁ କଣ ପାଇଁ ଖରାପ?
ବେଶୀ ଭଉଣୀ ମାନଙ୍କୁ ଆଜିକାଲି ଖରାପ ଲାଗୁଛି।
ହେଇଟି ଘଇତା ମହେଶ, ଆପଣଙ୍କୁ ମୋର ଇଂଲିଶରେ ପ୍ରଣାମ। ଆଉ ଏଭଳିଆ ଘଇତା ଯୋଉ ମାଇପର ଥିବ, ହା, ସେ ମାଇପ ତ ଖାଲି ଇଂଲିଶରେ ଧରମ ଘଇତା କରିବ। ଆଉ ନା ସରି, ଇଂଲିଶରେ ଧରମ ଭାଇ କରିବ। ଆଉ ହଁ, ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ଦୀପକ। ଆପଣମାନେ ନିହାତି ରୂପେ ଭାବୁଥିବେ, ଶଳାଟା ଆଉ ଭିଡ଼ିଓ ଫିଡ଼ିଓ କରୁନି, ମରି ଫରିଗଲା କିରେ? ନାଇଁ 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 ବନ୍ଧୁ, ସେମିତି ଭାବ ନାହିଁ। ତ ଆପଣମାନଙ୍କ ପରୀକ୍ଷା ମୁଁ ବି ଜଣେ ଗରିବ ପିଲାଟେ, ତ କର୍ମମୟ ଜୀବନ, ତ ମୁଁ କର୍ମ କରିବାକୁ ଯାଇଥିଲି, ତ ସେଥିଲାଗି ଭିଡ଼ିଓଟି ପୋଷ୍ଟ କରିପାରୁନଥିଲି। So let start now. ଓହୋ, କ'ଣ କଲା ସିଏ? ହଇରେ ନାରଣ, କି ବିରଳ ଦୃଶ୍ୟ! ଆଉ
ବାଳ ନା।
ବନ୍ଧୁ, ଆପଣମାନେ ଭାବୁଥିବେ ଶଳା ଇଏ କିଏ? କ'ଣ ମୁଁ ଜାଣିପାରୁନା। ଇଏ ହେଉଛି ଭାଇ ଓ ଭଉଣୀ। ଆଉ
ବାଳ ନା।
ଶଳା ଏମିତି ଭଉଣୀ ମୋ ଭାଗ୍ୟରେ ନାହିଁ। କି କଥା ଏଗୁଡ଼ାକ! ଓହ, ଦେଖୁନା ଦେଖୁନା, କି ଇଂଲିଶ ପୋଜରେ, ହେ ଭଗବାନ!
ତୁ ବଗିଚାର ଗୋଲାପ ଫୁଲ, ମୁଁ ସେ ବଗିଚାର।
ଗଜପତିର ମାନେ କଣ ଜାଣିଛୁ?
ହଁ, ଗଜପତିର ମାନେ ଏଇଆ କି ଯୋଉମାନେ ଶଳା ଗଞ୍ଜେଇ ଟାଣିକି ଶୁଅନ୍ତି, ସେମାନଙ୍କୁ ଗଜପତି କୁହାଯାଏ। କାରଣ ସେମାନେ ଭାରି ଗଭୀର ଜ୍ଞାନ ଭିତରେ ରୁହନ୍ତି, ତ ସେଥିଲାଗି ସେମାନଙ୍କୁ ଗଜପତି କୁହାଯାଏ। କାଇଁ, ତୁମର କ'ଣ ଫାଟିଲା କି? ତୁମେ ତ ଭାଇ ଭଉଣୀ ଭଲ ରିଲ୍ସ କରୁଛ, ଆଉ କେଇଟା ଦିନରେ ନିହାତି ରୂପେ ଭାଇରାଲ ହେଇଯିବ ଯେ, ଆଉ ପୁରା ଇଂଲିଶ ଆଉ।
ମୁଁ ଗୋଟେ ସ୍ୱାମୀ, ମତେ ଖରାପ ଲାଗୁନି, ତମମାନଙ୍କୁ କଣ ପାଇଁ ଖରାପ?
ବେଶୀ ଭଉଣୀ ମାନଙ୍କୁ ଆଜିକାଲି ଖରାପ ଲାଗୁଛି।
ହଇରେ ବେଧୁଆ ଆଉ ଭଡୁଆ ଘଇତା, ଆମକୁ କାହିଁ ଖରାପ ଲାଗିବ? ତୋ ମାଇପର ଭିଡ଼ିଓ ଦେଖିଲେ ଆମେ ବା ସବୁବେଳେ ତିନି ଥର ଲେଖା ବଣବୁଦାକୁ ଯାଇ ଏଇ କାମ କରୁଛୁ।
ବାଳ ନା।
ହଁ ରେ ଘଇତା ମହାଶୟ, ଆପଣଙ୍କ କଥା ଠିକ, ପୁରା ଏକଦମ ଠିକ। ଆଉ ଆପଣ ବା ବୁଢ଼ା ହେଇଗଲେଣି, ଆପଣଙ୍କର ଉଠୁନଥବ ଧଣ୍ଡ, ସେଇଥିପାଇଁ ମାଇପ କଲା ଧର୍ମ ଘଇତା ପୁରେଇବ।